ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ମହାନଗର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବ୍ରହ୍ମପୁର ସହର ନାମକୁ ମାତ୍ର କାଗଜ କଲମରେ ହିଁ ମହାନଗର ଆଖ୍ୟା ପାଇଛି। ସହରର ରାସ୍ତାଘାଟ ଦୁରାବସ୍ଥା କହିଲେ ନସରେ। ବ୍ରହ୍ମପୁର ସହରରେ ଡ୍ରେନ୍ ଗୁଡ଼ିକ ଭାଙ୍ଗିରୁଜି ଦୀର୍ଘଦିନ ଧରି ସଫା ନ ହୋଇ ପଡ଼ି ରହିଥିବା ଯୋଗୁଁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଆଜି ବ୍ରହ୍ମପୁର ସହରରେ ହୋଇଥିବା ଏକ ଘଣ୍ଟାର ବର୍ଷା ବ୍ରହ୍ମପୁର ମହାନଗର ନିଗମର ପାରିବା ପଡ଼ିଆକୁ ପଦାରେ ପକାଇଛି। ଆଜିର ବର୍ଷାରେ ସହରର ନାଳ ନର୍ଦ୍ଦମାଗୁଡ଼ିକ ସଫା ନଥିବା ଯୋଗୁଁ ବ୍ରହ୍ମପୁର ସହରର ହରିଡ଼ାଖଣ୍ଡି, ଗୋସାଣୀ ନୂଆଗାଁ, ବିଜିପୁର, ଗାନ୍ଧୀନଗର, ପ୍ରେମନଗର, ଗେଟ୍ ବଜାର, ଅଶୋକନଗର, ଗଜପତି ନଗର ଆଦି ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟରେ 3ରୁ 4 ଫୁଟର ପାଣି ଲହରୀ ମାରିଥିଲା। ଫଳରେ ଆଣ୍ଠୁଏ ଆଣ୍ଠୁଏ ନାଳ ପାଣିରେ ବ୍ରହ୍ମପୁର ସହରର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଲୋକଙ୍କଠାରୁ ହୋଲ୍ଡିଂ ଟିକସ ବୃଦ୍ଧି କରି ଆଦାୟ କରୁଥିଲେ ମଧ୍ୟ ବ୍ରହ୍ମପୁରରେ ରହୁଥିବା ଲୋକଙ୍କୁ ଯେଉଁ ସୁଫଳ ମିଳିବା କଥା ତାହା ମିଳୁନାହିଁ। ତଳଦିନେ ବ୍ରହ୍ମପୁରର ବିକାଶ ମୋର ଦାୟିତ୍ୱ କହିଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ ବୋଲି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଉପସଭାପତି ତଥା ମିଡ଼ିଆ ପ୍ରଭାରୀ ସୁନୀଲ କୁମାର ସାହୁ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ବ୍ରହ୍ମପୁରବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କେବଳ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ ବ୍ରହ୍ମପୁର ସହର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ରାଜ୍ୟ ବାହାରୁ ମଧ୍ୟ ବହୁ ଜନସାଧାରଣ ଆସିବାର ରହିଛି। ଏଣୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମପୁର ମହାନଗର ନିଗମ ରାସ୍ତାଘାଟ, ନାଳ ନର୍ଦ୍ଦମା ପରିମଳ ପ୍ରତି ଦୃଷ୍ଟି ଦେବାକୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁନୀଲ କୁମାର ସାହୁ କହିଛନ୍ତି। ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।